କ୍ଷମତାରେ ଆଜି ଇଏ ଅଛି, କାଲି କିଏ ରହିବ? ତେଣୁ କ୍ଷମତା ଗୋଟେ ସ୍ଥାୟୀ ନୁହେଁ। କିନ୍ତୁ କ୍ଷମତାରୁ ଚାଲି ଯାଇଥିବା ଲୋକଟା ପ୍ରତି ସମ୍ମାନ ଓ ସେଇ ଯେଉଁ ଶ୍ରଦ୍ଧାଟା ସେ ଦେଖେଇଲେ, ଏମିତିରେ ନବୀନ ବାବୁ ଅସଂଖ୍ୟ ଓଡ଼ିଆଙ୍କ ଦ୍ୱାରା ସମ୍ମାନ ଶ୍ରଦ୍ଧା ପାଉଛନ୍ତି, ଆଜି ବି ପାଉଛନ୍ତି। କିନ୍ତୁ ପବ୍ଲିକଲି ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ସୌଜନ୍ୟତା ଦେଖେଇଲେ, ତାହା ବାସ୍ତବିକ ପ୍ରଶଂସନୀୟ। ନବୀନ ପଟ୍ଟନାୟକ ଏତେ ଦିନ ଧରି ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ। ଲୋକଙ୍କ ଯିଏ ଯାହା କୁହନ୍ତୁ ପଛକେ, ଲୋକଙ୍କ ଭିତରେ ତାଙ୍କର ଲୋକପ୍ରିୟତା ଯଥେଷ୍ଟ ରହିଥିଲା, ଏବେ ବି ଅଛି। ତେଣୁ ସେ ଯେତେବେଳେ କାଲି ରଥ, ଯେହେତୁ ସରକାର ଯିଏ ରହିବ ସିଏ ତ ମଞ୍ଚରେ ବସିବେ, ସରକାର ଯିଏ ମୁଖ୍ୟମନ୍ତ୍ରୀ ହେଲେ, ଉପମୁଖ୍ୟମନ୍ତ୍ରୀ ହେଲେ ବା ଏଥର ଆମର ସୌଭାଗ୍ୟ ରାଷ୍ଟ୍ରପତି ଆସିଥିଲେ, ରାଷ୍ଟ୍ରପତି ହେଲେ, କେନ୍ଦ୍ରମନ୍ତ୍ରୀ ହେଲେ, ସେମାନେ କ୍ଷମତାରେ ଯେଉଁମାନେ ଅଛନ୍ତି ତ ମଞ୍ଚରେ ବସିବେ, ସେ ଗୋଟେ ପ୍ରଚଳିତ ପରମ୍ପରା ଅନୁସାରେ। କିନ୍ତୁ ଯେହେତୁ ନବୀନ ବାବୁ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ଯେହେତୁ ରଥ ଟାଣିବା ପାଇଁ ଯାଇଥିଲେ ଜଗନ୍ନାଥଙ୍କୁ, ସେ ଜଗନ୍ନାଥଙ୍କର ଜଣେ ନିଜକୁ ଶ୍ରଦ୍ଧାଳୁ ବୋଲି ସେ ସବୁବେଳେ କହନ୍ତି। ସେ କାଲି ଯାଇଥିଲେ ରଥ, କ୍ଷମତାରେ ଗଲା ପରେ ମଧ୍ୟ ଗତକାଲି ସେ ରଥ ଟାଣିବାକୁ ଯାଇଥିଲେ। ରଥ ଟାଣିକିରି ସେ ଯେତେବେଳେ ଯେହେତୁ ଅଛନ୍ତି ମଞ୍ଚ ଉପରେ ବସିଛନ୍ତି ରାଷ୍ଟ୍ରପତି, ଅନ୍ୟାନ୍ୟ ଅତିଥିମାନେ ବସିଛନ୍ତି, ସେ ନିଜ ସୌଜନ୍ୟତା ଦୃଷ୍ଟିରୁ ଯାଇକି ସମସ୍ତଙ୍କୁ ସେଠି ନମସ୍କାର କଲେ, ରାଷ୍ଟ୍ରପତିଙ୍କୁ ସମ୍ମାନ ଜଣାଇଲେ, ଅନ୍ୟମାନଙ୍କୁ ମଧ୍ୟ ପ୍ରତି ସମ୍ମାନ ଜଣାଇଲେ। ଜଣାଇବା ଭିତରେ ତାଙ୍କ ପ୍ରତି ଯେଉଁ ନବୀନ ବାବୁଙ୍କ ପ୍ରତି ସେଇ ଯେଉଁ ମଞ୍ଚରେ ଉପସ୍ଥିତ ଥିବା ମହାମହିମ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତଥା ଅନ୍ୟ ଯେଉଁ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ, ସମସ୍ତଙ୍କର ଯେଉଁ ସମ୍ମାନ, ବାଚସ୍ପତି ବି ଥିଲେ, ଏ ସମସ୍ତେ ନବୀନ ବାବୁଙ୍କୁ ଉଚ୍ଛ୍ୱସିତ ସମ୍ମାନ ବି ଦେଇଛନ୍ତି। କିନ୍ତୁ ସେଇଠି ଦେଖିଲା ଭଳିଆ ଗୋଟେ ଘଟଣା ଘଟିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଞ୍ଚ ଉପରୁ ସିଧା ତଳକୁ ଓହ୍ଲେଇ ଆସିଲେ ଏବଂ ନବୀନ ବାବୁଙ୍କୁ ଯିଏ ସେଇଠୁ ଦର୍ଶନ କରିକି ହାତ ନମସ୍କାର କରିକି ପଳେଇ ଯାଉଥିବାକୁ ଉଦ୍ୟତ ହେଉଥିଲେ, ତାଙ୍କୁ ପାଛୋଟିକି ନେଇକରି ମଞ୍ଚ ତଳୁ ଗୋଟେ ରାଜନୈତିକ ସୌଜନ୍ୟତା। ଆମେ ରାଜନୀତିରେ ପରସ୍ପର ବିରୋଧ ହେଇପାରେ, ଆମେ କିଏ କାହାକୁ ବିରୋଧ କରିଥାଇପାରେ, କିଏ କାହାକୁ କଟାକ୍ଷ କରିଥାଇପାରେ, କିଏ କାହାର ଚରିତ୍ର ସଂହାର କରିଥାଇପାରେ ନିର୍ବାଚନ ବେଳେ, କିନ୍ତୁ ଯେଉଁ ରାଜନୈତିକ ସୌଜନ୍ୟତା ଓ ମଞ୍ଚରେ ଯେଉଁମାନେ ସମସ୍ତେ ଥିଲେ ସେମାନଙ୍କ ଭିତରୁ ଧର୍ମେନ୍ଦ୍ର ପ୍ରଧାନ ମଞ୍ଚ ଉପରୁ ନିଜେ ଓହ୍ଲେଇ ଆସିକିରି ନବୀନ ପଟ୍ଟନାୟକଙ୍କୁ ମଞ୍ଚ ତଳୁ ଶ୍ରଦ୍ଧାର ସହିତ ତାଙ୍କୁ ମଞ୍ଚ ଉପରେ ନେଇକି ତାଙ୍କୁ ମଞ୍ଚ ସେଠି ଆସନରେ ବସେଇଲେ। ୟାଠୁ ଭଳି ଆଉ ବଡ଼ କଥା ଏଠି ଧର୍ମେନ୍ଦ୍ର ପ୍ରଧାନଙ୍କର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ରାଜନୈତିକ ସୌଜନ୍ୟତାକୁ ନିହାତି ଭାବରେ ଏଠି ପ୍ରଶଂସା କରିବା କଥା ଆମେ। କାରଣ କ୍ଷମତାରେ ଆଜି ଇଏ ଅଛି, କାଲି କିଏ ରହିବ? ତେଣୁ କ୍ଷମତା ଗୋଟେ ସ୍ଥାୟୀ ନୁହେଁ। କିନ୍ତୁ କ୍ଷମତାରୁ ଚାଲି ଯାଇଥିବା ଲୋକଟା ପ୍ରତି ସମ୍ମାନ ଓ ସେଇ ଯେଉଁ ଶ୍ରଦ୍ଧାଟା ସେ ଦେଖେଇଲେ, ଏମିତିରେ ନବୀନ ବାବୁ ଅସଂଖ୍ୟ ଓଡ଼ିଆଙ୍କ ଦ୍ୱାରା ସମ୍ମାନ ଶ୍ରଦ୍ଧା ପାଉଛନ୍ତି, ଆଜି ବି ପାଉଛନ୍ତି। କିନ୍ତୁ ପବ୍ଲିକଲି ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ସୌଜନ୍ୟତା ଦେଖେଇଲେ, ତାହା ବାସ୍ତବିକ ପ୍ରଶଂସନୀୟ। ଏଭଳି ସୌଜନ୍ୟତା ପ୍ରତ୍ୟେକ ରାଜନେତାଙ୍କ ଭିତରେ ରହିବା ଉଚିତ। ଅହଙ୍କାର ବିବର୍ଜିତ ହେଇକରି ଆମେମାନେ ଯେତେ ରାଜନେତା ଅଛନ୍ତି ସମସ୍ତେ ଏଭଳି ରାଜନୈତିକ ସର୍ବନିମ୍ନ ଶାଳୀନତା ଓ ସୌଜନ୍ୟତା ରଖିବା ଉଚିତ। ଧନ୍ୟବାଦ ଦେବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ଏଇଥିପାଇଁ।
ମାଧବ ଭାଇ ହୋ,
କଣ ଲଟେରୀ ବାଜିଛି କିରେ? ଆଜି ଭାରି ଖୁସି।
ଆରେ ଗୋଟେ ଲଟେରୀ ନୁହଁ, ଦି ଦିଟା ଲଟେରୀ। ଇଫକୋ ଆଣିଛି ନୂଆ ନାନୋ ୟୁରିଆ ତରଳ।
ଇଫକୋ ନାନୋ ୟୁରିଆ ତରଳ?
ଆଉ 45 କେଜି ବସ୍ତା କିଣିବା ଦରକାର ନାହିଁ। ପାଣିରେ ମିଶେଇବୁ, ଗଛରେ ଛିଞ୍ଚିବୁ, ତାପରେ ଦେଖିବୁ କି ଅମଳ କିରେ।
ଇଫକୋର ନାନୋ ୟୁରିଆ ତରଳ, ଜମିରେ ଫସଲ ଭଲ ଅମଳ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।